ହେଇଛି, ସାତ ଜନ୍ମର ସାଥୀ କରିବି ବୋଲି ଭାବିଛି, ବାହା ହେବିନି କେମିତି? ବାହାଘର ହବ, କିନ୍ତୁ ସେ ବାହାଘରରେ ତମେ ସାମିଲ ହେଇପାରିବନି। ମାନେ ସେ ବାହାଘରକୁ ତମେ ଯାଇପାରିବନି।
ଏଇ, ତମେ କଣ କହୁଛ ନିଜେ ଚିନ୍ତା କରିପାରୁଛ ନା ନାଇଁ? ମୋ ଅପାର ବାହାଘର ମୋ ଜୀବନର ସବୁଠାରୁ ବଡ ସ୍ୱପ୍ନ, ହେଲେ ତା ବାହାଘରକୁ ମୁଁ ଯାଇପାରିବିନି?
ନା।
ସେ ହସ ଖୁସିରେ ମୁଁ ସାମିଲ ହେଇପାରିବିନି?
ତୋ ହସ ଖୁସି, ତୋ ଚାକିରି, ତୋ ବର୍ଦ୍ଦି, ତୋ ସ୍ୱାମୀ। ମୋ ବାହାଘରକୁ ଆସିବା ତୋର କଣ ଦରକାର?
ଅପା,
ତୋ ଠାରୁ ମୋର ସବୁ ସମ୍ପର୍କ ତୁଟିଯିବା ଦରକାର।
ନାଇଁ ଲୋ ଅପା, ନାଇଁ। ତୁ ଏତେ ବଡ କଥା କହନା ଲୋ ଅପା। ତୁ ଭଲ ଭାବରେ ଜାଣିଛୁ ଅପା, ତୋତେ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ଲୋ ଅପା।
ମୁଁ ବି ତମ ଅପାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତେଣୁ ଯଦି ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁଛ, ସୌମ୍ୟକୁ ଛାଡ଼ିବାକୁ ପଡ଼ିବ।
ନାଇଁ, ତମମାନେ ମତେ କେହି ବି ବାଧ୍ୟ।